ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଏ କଥାଟା ପରିକଳ୍ପନା ଏବଂ ଆଜି ଯାହା ହେଇଛି ଏଠି ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା ବୋଲି କୁହାଯାଉଛି। ଷଷ୍ଠ ଭାରତୀୟ ଭାଷାର ମାନ୍ୟତା, ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି ଆମ ଭାଷା। ଭାଷାକୁ ନେଇକି ଆମେ କେତେ ଗର୍ବିତ, ସେଇ କଥାଟା ପ୍ରତିପାଦିତ କରିବା ପାଇଁ ଆଜି ଏତେ ବର୍ଷ ପରେ ଗୋଟେ ପରିକଳ୍ପନା ହେଲା ଏବଂ ଇଏ ମହାକୁମ୍ଭ ବୋଲି କୁହାଯାଉଛି। ଦେଶ ବିଦେଶରୁ ଲୋକ ଆସୁଛନ୍ତି, ଓଡ଼ିଆ ଲୋକ, ଓଡିଆ ଭାଷାକୁ ଭଲ ପାଉଥିବା ଲୋକ, ସମସ୍ତଙ୍କର ଇଏ ଗୋଟେ ସମ୍ମିଳନୀ, ଗୋଟେ ମେଳନ ପଡ଼ିଆ। ଭାଷାକୁ ନେଇକି ଯଦି ଗର୍ବିତ ହୋଇପାରିବା ନାହିଁ, ତାହେଲେ ଭବିଷ୍ୟତ ଆମକୁ କ୍ଷମା କରିବା ନାହିଁ। ତେଣୁ ଗୋଟେ ଆପଣମାନେ ଦେଖୁଥିବେ, ଗୋଟେ ସ୍ୱତନ୍ତ୍ର ଭାବରେ ଲେଖାଟେ ଲେଖାଯାଉଛି, ଭାଷା ହିଁ ଭବିଷ୍ୟତ। ଭାଷା ଅତୀତ ମଧ୍ୟ, ବର୍ତ୍ତମାନ ମଧ୍ୟ, ଭବିଷ୍ୟତ ମଧ୍ୟ। ତେଣୁ ଆମେ ଯେଉଁଟାକୁ ନେଇକି ଆମର ପରିଚିତି ହେଇଛି ଯେ ଭାଷା ଭିତ୍ତିରେ ଭାରତବର୍ଷରେ ପ୍ରଥମ ରାଜ୍ୟ ଗଠନ ହେଲା ଓଡ଼ିଶା, ତାକୁ ନେଇକି ଆମେ ଗର୍ବିତ ଯଦି ହବା, ତାହେଲେ ସାମଗ୍ରିକ ଭାବରେ ଆମର ଉନ୍ନତି ହେବ। ସାମଗ୍ରିକ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଗକୁ ଯିବା। ନିଶ୍ଚିତ ଭାବରେ ଆଜ୍ଞା ଗର୍ବିତ ଆମେ, ସ୍ପର୍ଦ୍ଧିତ, ଆମେ ପ୍ରଫୁଲ୍ଲିତ, ଆମେ ପୁଲକିତ, ଆମେ ସବୁ ଜାଗା ଯାହା ଯାହା ଆପଣ ବିଶେଷଣ ଲଗେଇ ପାରିବେ ଓଡ଼ିଆଙ୍କ ପାଇଁ ତାହା ନିଶ୍ଚିତ ଭାବେ ପ୍ରଯୁଜ୍ୟ। ଗୋଟେ ଜାତି, ଯୋଉ ଜାତି ଏକଦା ମୁଣ୍ଡ ଟେକି ଚାଲିଥିଲା, ଗୋଟେ ସମୟରେ ବିଭିନ୍ନ କାରଣ ଯୋଗୁଁ ଆମେ ଟିକେ ଲଜ୍ଜିତ ହଉଥିଲୁ, ବର୍ତ୍ତମାନ କିନ୍ତୁ ଆମେ ଗର୍ବିତ ଓଡ଼ିଆ। ନିଶ୍ଚିତ ଭାବରେ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ଜାଗାରେ ଆପଣ ବର୍ତ୍ତମାନ ଯାଆନ୍ତୁ, ଓଡ଼ିଆଙ୍କର ଚର୍ଚ୍ଚା ଏବଂ ଆଗାମୀକାଲି ଏ ଭାଷାକୁ ନେଇକି ଆମ ଗର୍ବ ଏବଂ ଆମ ଗୌରବ ଇଏ ସବୁ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଇଏ ମୋର କାମନା ଏବଂ ସବୁ ଓଡ଼ିଆଙ୍କୁ କହିବି, ଏ ଯୋଉ ମହାକୁମ୍ଭ ହେଇଛି, ଟିକେ ଟିକେ ବୁଲି ଆସନ୍ତୁ, ଆସନ୍ତୁ ଏଠିକି, ଆପଣଙ୍କ ପାଦ ପଡୁ, ଆପଣ ଦେଖନ୍ତୁ ଏବଂ ଗର୍ବିତ ହୁଅନ୍ତୁ ନିଜ ଭାଷା ପ୍ରତି। ଜୟ ଜଗନ୍ନାଥ।